ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଆମର ଏଇ ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ପରିବେଶର ସୁରକ୍ଷା। ତ ପିଲାମାନେ, ତୁମର ମନେ ଥିବ ଆମେ ପୂର୍ବ କ୍ଲାସ୍ରେ ପରିବେଶର ସୁରକ୍ଷାର ଏତେ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଏଠାରୁ ପଢ଼ିବା। ଅତୀତର ଇତିହାସ ଆଲୋଚନା କଲେ ଆମେ ଜାଣିପାରିବା ମନୁଷ୍ୟ କିପରି ଏ ସବୁଜ ଧରଣୀକୁ ଶ୍ରୀହୀନ କରିବାରେ ଲାଗିଛି। ଆମେ ଯଦି ଅତୀତର, ଅତୀତ କହିଲେ ପୂର୍ବ କାଳର, ପୂର୍ବ ଯୁଗର ଇତିହାସକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା ମଣିଷ କେମିତି ଏଇ ସବୁଜ ଧରଣୀକୁ, ଅର୍ଥାତ୍ ଏଇ ସବୁଜ ପୃଥିବୀକୁ ନଷ୍ଟ କରିବାରେ ଲାଗିଛି। ଶ୍ରୀହୀନ କହିଲେ ନଷ୍ଟ କରିବାରେ ଲାଗିଛି, ଧ୍ୱଂସ କରିବାରେ ଲାଗିଛି। ଆଫ୍ରିକାର ସାହାରା ମରୁଭୂମି ଯେ ଦିନେ ସବୁଜ ବୃକ୍ଷଲତାପୂର୍ଣ୍ଣ ଭୂଖଣ୍ଡ ଥିଲା, ଏକଥା ଆଜି ହୁଏତ କେହି ବିଶ୍ୱାସ କରିବେ ନାହିଁ। ଆଫ୍ରିକାର ଯେଉଁ ସାହାରା ମରୁଭୂମି, ସେ ଯେ ଦିନେ ସବୁଜ ବୃକ୍ଷଲତାପୂର୍ଣ୍ଣ ଥିଲା, ମାନେ ସାହାରା ଆଜି ଯେଉଁ ମରୁଭୂମିଟା ଅଛି ସେଠି କିଛି ଗଛଲତା କିଛି ବି ନାହିଁ, କିନ୍ତୁ ଆଗରୁ ସେ ଗଛଲତାପୂର୍ଣ୍ଣ ଭୂମି ଥିଲା। ଏକଥା କେହି ଶୁଣିଲେ ଏବେ ବିଶ୍ୱାସ କରିବେ ନାହିଁ, କିନ୍ତୁ ପୂର୍ବରୁ ସେହିପରି ଥିଲା। ବହୁତ ଗଛଲତା ଥିଲା ଆଫ୍ରିକାରେ। ଯେଉଁଠୁ ଆଫ୍ରିକାର ଯେଉଁ ସାହାରା ମରୁଭୂମି ଶୁଣିଥିବ, ସେ ସାହାରା ମରୁଭୂମି ଏବେ ମରୁଭୂମିରେ ପରିଣତ ହେଇଯାଇଛି, ବୃକ୍ଷଲତା ନାହିଁ, ଦେଖାଯାଉନି। ତେଣୁ ସେଇ କଥା ଆମେ ଅତୀତର ଇତିହାସ ପଢ଼ିଲେ ଆମେ ଜାଣିପାରିବା ଆଗରୁ କିଭଳି ଥିଲା ଆଉ ଏବେ କିଭଳି ପରିବର୍ତ୍ତନ ହେଇ ଆମର ଧରଣୀର ଅବସ୍ଥା ହେଇଯାଇଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଗ୍ରୀକ୍ ଐତିହାସିକ ହେରୋଡଟସଙ୍କ ବିବରଣୀରୁ ଏହାର ସତ୍ୟତା ପ୍ରମାଣିତ ହୁଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଗ୍ରୀକ୍ ଐତିହାସିକ ହେଲେ ହେରୋଡଟସ୍। ତାଙ୍କ ବିବରଣୀରୁ ଏହାର ସତ୍ୟତା ପ୍ରମାଣିତ ହୁଏ କି ଆଫ୍ରିକାରେ କିଭଳି କେତେ ବୃକ୍ଷଲତା ଥିଲା, ଜଙ୍ଗଲ ଥିଲା କେମିତି, ଏବେ ତାହା ମରୁଭୂମିରେ ପରିଣତ ହୋଇଯାଇଛି। ସେ ଲେଖିଛନ୍ତି, ଉତ୍ତର ଆଫ୍ରିକାର ବିସ୍ତୀର୍ଣ୍ଣ ଅରଣ୍ୟାଚ୍ଛାଦିତ ଅଞ୍ଚଳରେ ଅସଂଖ୍ୟ ବନ୍ୟଜନ୍ତୁ ବାସ କରୁଥିଲେ। ସେ ଲେଖିଛନ୍ତି ଯେ ଉତ୍ତର ଆଫ୍ରିକାର ବିସ୍ତୀର୍ଣ୍ଣ ଯେଉଁ ଜଙ୍ଗଲ ଥିଲା, ସେଇ ଜଙ୍ଗଲରେ ବହୁତ ଜୀବଜନ୍ତୁ ସବୁ ବାସ କରୁଥିଲେ, ସବୁ ବନ୍ୟଜନ୍ତୁ ବାସ କରୁଥିଲେ। ରୋମାନ ଐତିହାସିକ ପ୍ଲିନି ମଧ୍ୟ ଏହାକୁ ପୃଥିବୀର ଶସ୍ୟାଗାର ଆଖ୍ୟା ଦେଇଥିଲେ। ଆଉ ରୋମାନ ଐତିହାସିକ ପ୍ଲିନି ମଧ୍ୟ ଏହାକୁ କ'ଣ କହିଥିଲେ? ପୃଥିବୀର ଶସ୍ୟାଗାର ବୋଲି କହିଥିଲେ। କାହାକୁ? ଉତ୍ତର ଆଫ୍ରିକାକୁ ପୃଥିବୀର ଶସ୍ୟାଗାର ବୋଲି ଆଖ୍ୟା ଦେଇଥିଲେ। ସଭ୍ୟତା ପୂର୍ବରୁ ଅରଣ୍ୟ, ପରେ ମରୁଭୂମି, ଏହା ଉକ୍ତି ସମ୍ପୂର୍ଣ୍ଣ ସତ୍ୟ। ସଭ୍ୟତା ପୂର୍ବରୁ ଅରଣ୍ୟ ଥିଲା, ପରେ ତାହା ମରୁଭୂମିରେ ପରିଣତ ହେଲା। ଏହି ଉକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଅଟେ।